ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ ପରିଡ଼ାପାଳ ପଞ୍ଚାୟତ ମଙ୍ଗଳପୁର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ହରିହର ଓଝାଙ୍କର ସଂଯୋଜନାରେ ମହାମାରୀ କରୋନା ସମୟଠାରୁ ସଂଗଠନ ପକ୍ଷରୁ ଅସହାୟ ଗରିବ ଓ ନିଃସହାୟ ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜି ଏହି ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ ହୋଇଥିଲା। ଅସହାୟ ଓ ଗରିବ ଲୋକମାନଙ୍କୁ କିପରି ସାହାଯ୍ୟର ହାତ ବଢ଼ାଯିବ, ଯେପରି ମେଡିକାଲରେ ରୋଗୀଙ୍କୁ ରକ୍ତଦାନ, ରାସ୍ତାରେ ବୁଲୁଥିବା ମାନସିକ ରୋଗୀ ତଥା ଭିନ୍ନକ୍ଷମ ଲୋକମାନଙ୍କୁ ସଫାସୁତୁରା କରିବା ସହ ନୂତନ ପୋଷାକ ପରିଧାନ, ଅସହାୟ ଲୋକମାନଙ୍କୁ ରାସନ ବଣ୍ଟନ, ପରିବେଶ ସୁରକ୍ଷା ଉପରେ ସେବା ଯୋଗାଇ ଦେବାର ପ୍ରୟାସ ଏହି ଅନୁଷ୍ଠାନର ଯୁବ ସମାଜସେବୀମାନଙ୍କ ଦ୍ୱାରା କରାଯାଉଛି। ନିରବଚ୍ଛିନ୍ନ ଭାବରେ ନିଜର ସାଧ୍ୟ ଅନୁସାରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ଯଥାସମ୍ଭବ ସହଯୋଗ କରାଯାଉଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ବୟନ ତଥା ହସ୍ତଶିଳ୍ପ ବିଭାଗର ରାଜ୍ୟ ସଭାପତି ପ୍ରକାଶ ଚନ୍ଦ୍ର ମେହେର ଏବଂ ଘସିପୁରା ଥାନା ଅଧିକାରୀ ମାନସ କୁମାର ବାରିକ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଟୋଲକପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ପରିଡ଼ା ଯୋଗଦାନ କରିବା ସେବା ସମ୍ପର୍କିତ ଅନେକ ଉପାଦେୟ ତତ୍ତ୍ୱ କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଆଲୋକ ରଣା, ବରିଷ୍ଠ ସମାଜସେବୀ ଅଭିମନ୍ୟୁ ଦାସ, ଆନନ୍ଦପୁର ଅଗ୍ନିଶମ ବାହିନୀର ମୁଖ୍ୟ ରାଧୁଚରଣ ମଲ୍ଲିକ, ସାଇଁକୁଡ଼ା ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ, ବିଶିଷ୍ଟ ଶିକ୍ଷାବିତ୍ ଆଦିତ୍ୟ ନାରାୟଣ ଦାସ, ବିଶିଷ୍ଟ ଶିକ୍ଷାବିତ୍ ସନ୍ତୋଷ କୁମାର ଜେନା, କେନ୍ଦୁଝର ଜିଲ୍ଲା ସମାଜସେବୀ ମହାସଂଘ ସଭାପତି ସଞ୍ଜୀବ ସାହୁ ଭଳି ମହାନୁଭବମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସେଇ ଭାଇମାନଙ୍କୁ ବହୁତ ବହୁତ ଆନ୍ତରିକତା ଧନ୍ୟବାଦ ଆଉ ସ୍ପେଶାଲ ଧନ୍ୟବାଦ ମା ମଙ୍ଗଳା ଚାରିଟେବଲ୍ ଟ୍ରଷ୍ଟ, ଯିଏକି ଆମ ସମସ୍ତଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଓଡ଼ିଶାର ଗଣ ତଳସ୍ତରୀୟ ସମାଜସେବୀଠୁ ଆରମ୍ଭ କରି ସବୁ ଜାଗାରୁ ଆଣି ଏକତ୍ରିତ କରିବା। ମୁଁ ଭାବୁଛି ଏଇଟା ଗୋଟେ ଆନୁଆଲ୍ ଫଙ୍କସନ୍, ଏଇ ଗୋଟେ ସେଲିବ୍ରେସନ୍ ଡେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମା ମଙ୍ଗଳା ଚାରିଟେବଲ୍ ଟ୍ରଷ୍ଟକୁ ଯେ ଏତେ ବଡ଼ ଗୋଟେ ଖୁସିର ଦିନ ଆଜି ଆମକୁ ଭଲ, ବହୁତ ଭଲ ଲାଗୁଛି। ସରକାର ପହଞ୍ଚୁନି, ପ୍ରଥମେ ସମାଜସେବୀ ଭାଇମାନେ ପହଞ୍ଚୁଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁ ସରକାରଙ୍କୁ, ଆମ ସମାଜସେବୀ ଭାଇମାନଙ୍କୁ ଗୋଟେ ପଦକ୍ଷେପ ନିଅନ୍ତୁ, କିଛି ତାଙ୍କ ପାଇଁ କିଛି ଚେଷ୍ଟା କରନ୍ତୁ। କାହିଁକିନା ସମାଜସେବୀ ଯେଉଁ ଆଜି ଦିନରେ ସମାଜସେବୀମାନେ ଯେଉଁଠି ଆଗ୍ରହ କରା ହେଇ କାମ କରୁଛନ୍ତି, ସେଠି ସରକାର ପଛରେ ଯାଉଛନ୍ତି। ସେଥିପାଇଁ ମୋର ରିକ୍ୱେଷ୍ଟ ରହିବ ସରକାରଙ୍କୁ ଯେ ସମାଜସେବୀ ପ୍ରତି ଗୋଟେ ସ୍ପେଶାଲ କିଛି ବ୍ୟବସ୍ଥା କରନ୍ତୁ, ଯେ କି ସମାଜସେବୀ କାଲି ସକାଳେ କୌଣସି ବିପଦ ନ ପଡ଼ନ୍ତୁ। ଯେଉଁ ନିଜେ ଗର୍ବ କରେ କି ମୁଁ କଟକରେ ସିନା ଘର, କିନ୍ତୁ ମୁଁ ଭାବେ ମୋ ଆତ୍ମା ଏଇଠି ଅଛି। ସବୁ ପିଲା ମୋତେ ଭଲ ପାଆନ୍ତି, ସମସ୍ତଙ୍କ ସହ ମୋ ହୃଦୟରେ ଅଛି। ସ୍ପେଶାଲ କେନ୍ଦୁଝର ଡିଷ୍ଟ୍ରିକ୍ଟର ସବୁ ଜାଗାରେ ତ ଅଛି, କିନ୍ତୁ ସ୍ପେଶାଲ କେନ୍ଦୁଝର ପ୍ରତି ମୋର ଗୋଟେ ହୃଦୟ ଅଛି।
ମଙ୍ଗଳା ସଂଗଠନର ସମ୍ପାଦକ ଶେଷଦେବ ଓଝା। ଆଜି ଆମର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ଓଡ଼ିଶାର ବହୁ ବରେଣ୍ୟ ଅତିଥିମାନେ ଯୋଗଦାନ କରି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ପ୍ରତିଷ୍ଠାତା ହରି ଭାଇଙ୍କୁ, ଯାହାଙ୍କର ନିଷ୍ଠାପର ସାଧନା ପାଇଁ ଆଜି ମାମଲା ଏହି ସ୍ତରରେ ପହଞ୍ଚି ପାରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଆମେ ପୁରସ୍କୃତ ହୋଇଛୁ। ଏହା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି। ଆଶା କରିବୁ ଆମ ପାଇଁ ଆଉ କିଛି ସରକାରୀ ସ୍ତରରେ କିଛି ସହଯୋଗ ହେଲେ ଆହୁରି ଅନେକ ଗରିବ ଲୋକ ଉପକୃତ ହୋଇପାରନ୍ତେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସବୁ ଭାଇ ଭଉଣୀମାନେ, ଯେଉଁମାନେ ଆଜି ଓଡ଼ିଶାର କୋଣ ଅନୁକୋଣ ଯୋଗଦାନ କରିଥିଲେ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
କୁମାର ସ୍ୱାଇଁ, ମହାବୀର ସେବା ସଂଗଠନରୁ ଆସିଥିଲି। ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟକୁ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେମାନେ କିଏ କେଉଁଠି ନିଜ ପକେଟରୁ ପଇସା ଖର୍ଚ୍ଚ କରିକି କେଉଁଠି କାହାକୁ ବ୍ଲଡ଼ ଡୋନେସନ୍ କରୁଛନ୍ତି, କେଉଁଠି ଆକ୍ସିଡେଣ୍ଟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କେଉଁଠି ଘର ପଡ଼ିଗଲା, କେଉଁଠି କାହାର ମେଡ଼ିକାଲ ସୁବିଧା କରାଗଲା, କେଉଁଠି ବୃକ୍ଷରୋପଣ କରିବା, ଏସବୁ ଯେତେ ଗୁଡ଼ାଏ ସୋସିଆଲ ୱାର୍କ ରହିଛି, ସବୁ ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ୁଛି। ଆମର ମା ମଙ୍ଗଳା ଚାରିଟେବୁଲ ଆମକୁ ସମ୍ବର୍ଦ୍ଧନା କଲା ଆମର ସାମାଜିକ ସଂଗଠନ କାମ ପାଇଁ।
ସହ ପରିବାର ଟ୍ରଷ୍ଟର ରାଜ୍ୟ ସଭାପତି, ସମାଜସେବୀ ଅଲ୍ ଓଡ଼ିଶାରେ ରହିଛନ୍ତି, ଆକ୍ଟିଭଲି କାମ କରୁଛନ୍ତି। ତାଙ୍କୁ ଗୋଟେ ସମନ୍ୱୟ ରକ୍ଷା କରିବାର ଯେଉଁ ଗୋଟେ ମହାନ ଚିନ୍ତାଧାରାରେ ଆଜି କାର୍ଯ୍ୟକ୍ରମ କରିଛନ୍ତି ଆମର ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ବହୁତ ଖୁସି ଲାଗିଲା। ବହୁତ ସଂଗଠନ ସହିତ ମଧ୍ୟ ଜଡ଼ିତ ହୋଇକି ଆଲୋଚନା କଲୁ, ଆତ୍ମୀୟତା ଗୋଟେ ଭାବନା ଜାଗ୍ରତ ହେଲା, ବହୁତ ଖୁସି ଲାଗିଲା। ଏମିତି ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହୁ, ଆମେ ବି ତାଙ୍କ ସହିତ ସହଯୋଗର ହାତ ସବୁବେଳେ ବଢ଼େଇବୁ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।